Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା, ଯେଉଁଟାକି ହେଉଛି ଜୈବ ସମ୍ବଳ। ଜୈବ ସମ୍ବଳର ଆମର ପ୍ରଥମ ପାଠ ଦେଇଛି ଅରଣ୍ୟ ସମ୍ବଳ। ଲାଷ୍ଟ କ୍ଲାସ୍ରେ ଆମେ ଏହାର ଫାଷ୍ଟ ପାର୍ଟ ପଢ଼ି ସାରିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ନୂଆ ଅଛ, ସେମାନେ ମୋର ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଭିଡ଼ିଓଟି ନେଇକି ଦେଖିନେବ। ଅରଣ୍ୟ ସମ୍ବଳ ପାର୍ଟ 1 ଲେଖା ହେଇଛି। ନେକ୍ସଟ ଆମେ ଆଜି ଆଗକୁ ପଢ଼ିବା ଅରଣ୍ୟ ସମ୍ବଳ ବିଷୟରେ। ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ତା ଉପରେ ଗୋଟେ କ୍ୱିକ୍ ରିଭିଜନ୍ ନେଇଯିବା, ତାପରେ ନେକ୍ସଟ ଆମେ ଆଗକୁ ପଢ଼ିବା। ଯଦି ଆମେ ଅରଣ୍ୟ ସମ୍ବଳର ଲାଷ୍ଟ ଚାପ୍ଟର, ଲାଷ୍ଟ କ୍ଲାସ୍ କଥା କହିବା, ତାହେଲେ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଜୈବ ସମ୍ବଳ କ'ଣ, ଜୈବ ସମ୍ବଳରେ ଜୈବ ମଣ୍ଡଳ କ'ଣ, ଜୈବ ମଣ୍ଡଳ ଭିତରେ କେଉଁ କେଉଁ ମଣ୍ଡଳ ସବୁ ଅଛି। ଜୈବମଣ୍ଡଳରେ ଯେମିତିକି ଆମର ଭୂମଣ୍ଡଳକୁ ଆମେ ଭୂମଣ୍ଡଳ ଭିତରେ ହିଁ ଆମର ଜୈବମଣ୍ଡଳ ଅଛି ଏବଂ ସେ ଯେଉଁ ଭୂମଣ୍ଡଳ କହିଲେ ସେଇଟା କାହାକୁ ନେଇ ଗଠିତ? ଏକ ତ ଜୈବମଣ୍ଡଳ, ଦ୍ୱିତୀୟ ହେଉଛି ବାରିମଣ୍ଡଳ, ଆଉ ଗୋଟେ ଅଶ୍ମମଣ୍ଡଳ। ଏ ତିନିଟା ମଣ୍ଡଳକୁ ନେଇକି ଆମର ଭୂମଣ୍ଡଳ ତିଆରି। ଏବଂ ଏଇ ଯେଉଁ ଭୂମଣ୍ଡଳ କହିଲେ ସେ ଭୂମଣ୍ଡଳରେ ହିଁ ଆମର ଜୈବମଣ୍ଡଳ ଅଛି। ଏବଂ ଜୈବ କ'ଣ? ଯେଉଁ ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବ, ସେ ଖାଲି ଆଖିକୁ ଦେଖା ନ ଗଲେ ମଧ୍ୟ ଯଦି ତା'ର ଜୀବନ ଅଛି ତାହେଲେ ସେ ଜୈବମଣ୍ଡଳର ଅନ୍ତର୍ଗତ। ଏ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିଥିଲେ। ଭିଡ଼ିଓ ଲାଷ୍ଟ କ୍ଲାସ୍ର ଭିଡ଼ିଓ ଯଦି ତୁମେ ଦେଖିବ ତାହେଲେ ଭଲ ଭାବରେ ବୁଝିପାରିବ। ଆମର ଯେଉଁ ଅରଣ୍ୟ ନୀତି ରହିଛି, ସେ ନୀତି ଅନୁସାରେ ଆମ ଭାରତର ଯେଉଁ ଏବେ ଅରଣ୍ୟ କେତେ ଅଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଏବଂ ଯେଉଁ ଆମର ଅରଣ୍ୟ ରହିଛି, ସେ ଅରଣ୍ୟରେ କେଉଁ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଏ ତା ବିଷୟରେ ମଧ୍ୟ ପଢ଼ିଥିଲେ। ଯେମିତିକି ଆମର ଗୁଳ୍ମ ହେଲା, ଲତା ହେଲା, କଣ୍ଟା ଜାତୀୟ ହେଲା, ତାପରେ ତୃଣ ହେଲା ଏବଂ ବିରାଟକାୟ ବୃକ୍ଷ ମଧ୍ୟ ଆମେ ସେଇଠାରେ ଦେଖିବାକୁ ପାଉଛେ। ଏବଂ ଯେଉଁ ଉଦ୍ଭିଦ ଆମେ ପାଉଛେ, ସେ ଉଦ୍ଭିଦକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ, ଗୋଟେ ଦେଶଜ ଉଦ୍ଭିଦ ଆଉ ଗୋଟେ ବିଦେଶଜ ଉଦ୍ଭିଦ। ଦେଶଜ ଉଦ୍ଭିଦ ଯେଉଁଟାକି ପ୍ରାଚୀନ କାଳରୁ ତା ମଞ୍ଜି ତା ମଞ୍ଜି ପଡ଼ିକି ଆମରି ଦେଶରେ ଅଛି, ସିଏ ହେଉଛି ଆମର ଦେଶଜ ଉଦ୍ଭିଦ। ଏବଂ ବିଦେଶଜ ଉଦ୍ଭିଦ ପଢ଼ିଥିଲେ। ବିଦେଶଜ ଉଦ୍ଭିଦ କ'ଣ? ଯେଉଁଟାକି ବାହାରୁ ଅନ୍ୟ ଦେଶରୁ ଆମ ଦେଶକୁ ତା'ର ମଞ୍ଜି ଯେକୌଣସି ପ୍ରକାରେ ଆସିଅଛି ଏବଂ ଆମ ଦେଶରେ ସେ ଗଛ ଉଠିଛି, ତାକୁ ଆମେ ବିଦେଶଜ ଉଦ୍ଭିଦ ବୋଲି କହିବା। ସେ ଯେଉଁ ବିଦେଶଜ ଉଦ୍ଭିଦର ଦୁଇଟା ଉଦାହରଣ ମଧ୍ୟ ଦିଆହେଇଥିଲା, ବୋରିଏଲ ଉଦ୍ଭିଦ ଆଉ ଉଷ୍ମକ୍ରାନ୍ତୀୟ ଉଦ୍ଭିଦ। ବୋରିଏଲ ଉଦ୍ଭିଦ ଯେଉଁଟାକି ତା'ର ପତ୍ର ଛୁଞ୍ଚି ମୁନ ଭଳି ମୁନିଆ ଥିବ ଏବଂ ଏଇଟା ଗୋଟେ ସରଳ ବର୍ଗୀୟ ବୃକ୍ଷ ଏବଂ ହିମାଳୟ ଉଚ୍ଚ ପର୍ବତ ଶ୍ରେଣୀରେ ଏଇଟା ଦେଖାଯାଏ ବୋଲି ପଢ଼ିଥିଲେ। ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଯାଇକି ଦେଖିନେବ। ଆଜି ଆମେ ପଢ଼ିବା ଅରଣ୍ୟର ପ୍ରକାରଭେଦ ଏବଂ ବିତରଣ। ଅରଣ୍ୟର ପ୍ରକାରଭେଦ କ'ଣ? ଅରଣ୍ୟ ତ ଅରଣ୍ୟ ସବୁ ଜାଗାରେ ଅଛି, ଅରଣ୍ୟର ପୁଣି ପ୍ରକାରଭେଦ କେମିତି ହେଇପାରିବ? ଗୋଟେ ହେଉଛି ଦେଖ, ଯେତେବେଳେ ଆମର ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ଆମର ଗଛ ବଢ଼ିବା ପାଇଁ ବୋଲି, ପ୍ରାକୃତିକ ଉଦ୍ଭିଦ ବଢ଼ିବା ପାଇଁ ବୋଲି ତାକୁ ଆବଶ୍ୟକତା କ'ଣ ରହିଥାଏ? ବୃଷ୍ଟିପାତ, ଆଲୋକ, ଜଳବାୟୁ, ତା'ର ପାଣିପାଗ, ତାପରେ ଆମର ଯେଉଁ ରହିଲା ମୃତ୍ତିକା, ଏଇସବୁ ଦୃଷ୍ଟିରୁ ଭିନ୍ନ ଭିନ୍ନ ରକମର ହେଇଥାଏ। କେଉଁ ଜାଗାରେ କଣ୍ଟା ଜାତୀୟ ଗଛ ଅଧିକା ଦେଖାଯାଏ, କେଉଁ ଜାଗାରେ ଶୁଖିଲା ଜାଗା ଦେଖାଯାଏ, ମାନେ ଗଛ ସେଠି ଶୁଖିଲା ରହିଥାଏ, ଶୁଷ୍କ ଅରଣ୍ୟ ରହିଥାଏ ବା ଅରଣ୍ୟ ନଥାଏ। କିଛି ଜାଗା ଅଛି ଯେଉଁଠାରେ କି ଘଞ୍ଚ ଅରଣ୍ୟ ଦେଖିବାକୁ ମିଳିବ, କେଉଁ ଜାଗା ଅଛି ଯେଉଁଠିକି ଗୁଳ୍ମ ଜାତୀୟ ଅରଣ୍ୟ ଦେଖିବାକୁ ମିଳୁଛି। ତ ଅରଣ୍ୟର ପ୍ରକାରଭେଦ କାହାକୁ ନିର୍ଭର କରେ? ଆମେ ସେଇଠିର ବୃଷ୍ଟିପାତ, ମୃତ୍ତିକାର ଉର୍ବରତା, ଜଳବାୟୁ ସବୁ ଉପରେ ନିର୍ଭର କରିଥାଏ। ସେଇ ହିସାବରେ ଆମର ଅରଣ୍ୟର ମଧ୍ୟ ଅନେକ ପ୍ରକାର ଅଛି ଏବଂ ତାକୁ କେମିତି ବଣ୍ଟା ଯାଇଛି ସେ ବିଷୟରେ ଡିଟେଲ୍ସରେ ଏବେ ଆଗକୁ ପଢ଼ିବା। ତ ଭାରତ ଗୋଟେ ବିଶାଳ ଦେଶ, ଆମେ ଜାଣିଛେ। ଭାରତର ଆୟତନ ଦୃଷ୍ଟିରୁ ଭାରତ ବହୁତ ବଡ଼, ପୃଥିବୀରେ ଆମର ସପ୍ତମ ସ୍ଥାନରେ ଅଛି। ଏହାର ସବୁ ସ୍ଥାନରେ ସମାନ ପ୍ରକାରର ତାପମାତ୍ରା ଆଉ ବୃଷ୍ଟିପାତ ଅନୁଭୂତ ହୁଏ ନାହିଁ, ଏଇଟା ବି ଆମେ ଜାଣିଛେ। କିଛି ଜାଗା ଅଛି ଯେଉଁ ଜାଗାରେ କି ଅଧିକା ବୃଷ୍ଟିପାତ ହେଉଛି, ଯେମିତି ଆମର କେରଳ ରହିଲା, ସେଠାରେ ବାର୍ଷିକ ବୃଷ୍ଟିପାତର ପରିମାଣ ସବୁଠାରୁ ଅଧିକା। ଆଉ କିଛି ଜାଗା ଅଛି ଯେଉଁଠାରେ କି ବୃଷ୍ଟିପାତ ବହୁତ କମ୍, ଯେମିତି ଆମର ମରୁଭୂମି ହେଇଛି। କେଉଁ ଜାଗାରେ ତାପମାତ୍ରା ଅଧିକା, ଆମର ମରୁଭୂମିରେ ତାପମାତ୍ରାଟା ଅଧିକା ରହୁଛି। ତ କିଛି ଜାଗା ଅଛି ଯେମିତି ଆମର ଜାମ୍ମୁ କାଶ୍ମୀର ହେଲା, ସେଠାରେ ତାପମାତ୍ରା କମ୍ ରହୁଛି। ଏମିତି ବର୍ଷ ସାରା ଆମର ତାପମାତ୍ରା ଆଉ ବୃଷ୍ଟିପାତ ଅନେକ ଜାଗାରେ ଅଲଗା ଅଲଗା ପ୍ରକାରର ଆମେ ଅନୁଭୂତ କରୁ, ଅନୁଭବ କରୁ। ସବୁ ସ୍ଥାନର ମୃତ୍ତିକା ମଧ୍ୟ ସମାନ ନୁହେଁ। କେଉଁ ଜାଗାରେ ଟିକେ ବାଲିଆ ମୃତ୍ତିକା, କେଉଁ ଜାଗାରେ ଟିକେ ଦୋରସା ମୃତ୍ତିକା। ଆମେ ଯେଉଁ ମୃତ୍ତିକାର ପ୍ରକାର ପଢ଼ୁଥିଲେ ସେତେବେଳେ ଆମେ ପଢ଼ିଲେ କେଉଁଠାରେ ମାଟିଟା ବେଶୀ ବାଲିଆ ଥାଏ, କେଉଁଠାରେ ଖଣିଜ ପଦାର୍ଥ ଅଧିକା ଥାଏ, କେଉଁଠାରେ ଖଣିଜ ପଦାର୍ଥ କମ୍ ଥାଏ, କେଉଁଠି ଲୌହ ମାତ୍ରା ଅଧିକା ଥିଲା ବେଳକୁ କେଉଁଠି ଲୌହ ମାତ୍ରା କମ୍ ଥାଏ, କାହାର ରଙ୍ଗ ଧଳା, କାହାର ରଙ୍ଗ କଳା, କାହାର ରଙ୍ଗ ମାଟିଆ। ଏମିତି ମୃତ୍ତିକାର ମଧ୍ୟ ଭିନ୍ନତା ବହୁତ ପରିଲକ୍ଷିତ ହୁଏ। କେଉଁଠି ନିମ୍ନଭୂମି ଆମେ ଦେଖିବାକୁ ପାଇବା ତ କେଉଁଠାରେ ମାଳଭୂମି, ତ କେଉଁଠାରେ ଉଚ୍ଚ ପର୍ବତୀୟ ଶ୍ରେଣୀ ମଧ୍ୟ ଆମେ ଦେଖିବାକୁ ପାଇବା। ଆମେ ଯେତେବେଳେ ମୃତ୍ତିକା ବିଷୟରେ ପଢ଼ୁଥିଲେ, ସେତେବେଳେ ଆମର ପୃଥିବୀକୁ ତିନି ଭାଗରେ ବିଭକ୍ତ କରିଦେଇଥିଲେ, ଗୋଟେ ସମତଳ ଭୂମି, ଗୋଟେ ମାଳଭୂମି, ଆଉ ଗୋଟେ ପର୍ବତମାଳା, ପାର୍ବତ୍ୟ ଭୂମି ଯେଉଁ କହୁଛେ, ତିନି ଭାଗରେ ବିଭକ୍ତ କରିଥିଲେ। ତ ଜାଗା ଅନୁସାରେ ମଧ୍ୟ ମୃତ୍ତିକା ଆମର କମ୍ ରହୁଛି, ମୃତ୍ତିକା ଅଲଗା ପ୍ରକାର ରହୁଛି, ଉର୍ବରତା ଅଲଗା ପ୍ରକାର ରହୁଛି। ଆଉ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯଦି ଆମେ ପଳେଇବା, ତାହେଲେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସମଭାବାପନ୍ନ ସାମୁଦ୍ରିକ ଜଳବାୟୁ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଚରମ ଭାବାପନ୍ନ ମହାଦେଶୀୟ ଜଳବାୟୁ ଆମେ ଦେଖିବାକୁ ପାଇବା। ଆମେ ଯଦି ସମୁଦ୍ର ତଟକୁ ପଳେଇବା, ତାହେଲେ ସମୁଦ୍ର ତଟକୁ ଗଲାବେଳେ ଆମକୁ ଗୋଟେ ଅଲଗା ପ୍ରକାର ଜଳବାୟୁ ଦେଖିବାକୁ ମିଳିବ ଏବଂ ଯେତେବେଳେ ଆମେ ଦେଶ ଭିତରକୁ ପଳେଇବା, ତାହେଲେ ଦେଶ ଭିତରେ ମଧ୍ୟ ଅଲଗା ପ୍ରକାର ଜଳବାୟୁ ଆମେ ଦେଖିବାକୁ ପାଉଛେ। ତ ଏଠି ଜଳବାୟୁର ମଧ୍ୟ ଭିନ୍ନତା ଆମେ ପରିଲକ୍ଷିତ ହେଲା। ତେଣୁ ଭାରତର ବିଭିନ୍ନ ଅଞ୍ଚଳରେ ବୃକ୍ଷଲତା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଦେଖାଯାଏ ଏବଂ ସେଇ ଭିନ୍ନ ଭିନ୍ନ ବୃକ୍ଷଲତା ବିଶିଷ୍ଟ ଅରଣ୍ୟ ମଧ୍ୟ ଆମେ ଦେଖିବାକୁ ପାଇବା। ଯଦି ଆମେ ଦେଖିବା ଆମ ଭାରତର ରାଜ୍ୟମାନଙ୍କ ବିଷୟରେ, ତାହେଲେ ଭାରତର ଯେଉଁ ରାଜ୍ୟମାନେ ଅଛନ୍ତି ତା ଭିତରେ ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଆଉ ଛତିଶଗଡ଼, ଏ ତିନିଟା ରାଜ୍ୟରେ ଅଧିକ ଅରଣ୍ୟ ଆମେ ଦେଖିବାକୁ ପାଇବା। ମନେ ରଖିଥିବ, ଏଇଟା ଆମର ସର୍ଟ କ୍ୱେଶ୍ଚନ୍ସ ବି ଆସିପାରେ। ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଆଉ ଛତିଶଗଡ଼ରେ ଆମେ ଅରଣ୍ୟ ଅଧିକ ମାତ୍ରାରେ ଦେଖିବାକୁ ପାଇବା। ଆଉ ଯଦି ଭୌଗୋଳିକ ଆୟତନ ଦେଖିବା, ତାହେଲେ ଭୌଗୋଳିକ ଆୟତନ ଦୃଷ୍ଟିରୁ ମିଜୋରାମ, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ଅରଣ୍ୟ ମଧ୍ୟ ଅଧିକ ପରିମାଣରେ ଦେଖାଯାଏ। ଯଦି ଆମେ ଆଭ୍ୟନ୍ତରୀଣ ରାଜ୍ୟମାନଙ୍କୁ ଦେଖିବା, ତାହେଲେ ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଆଉ ଛତିଶଗଡ଼ରେ ଅଧିକ ଅରଣ୍ୟ ଦେଖିବାକୁ ମିଳେ। ଏବଂ ଆମର ଭୌଗୋଳିକ ଆୟତନ ଯଦି ଦେଖିବା, ତାହେଲେ ଆୟତନ ଦୃଷ୍ଟିରୁ ମିଜୋରାମ, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଇ ଯେଉଁ ଦ୍ୱୀପପୁଞ୍ଜ ରହିଲା ଦୁଇଟା, ସେଇଥିରେ ଏବଂ ମିଜୋରାମ, ନାଗାଲ୍ୟାଣ୍ଡ ଆଉ ଅରୁଣାଚଳ ପ୍ରଦେଶରେ ମଧ୍ୟ ଆମର ଅରଣ୍ୟର ଆୟତନ ଅଧିକା ଦେଖାଯାଏ। ଆନ୍ଧ୍ରପ୍ରଦେଶରେ ମଧ୍ୟ ଅରଣ୍ୟ ଅଛି, କିନ୍ତୁ ଆନ୍ଧ୍ରପ୍ରଦେଶର ଯେଉଁ ଅରଣ୍ୟ ରହିଛି ସେଇଟା ବିରାଟକାୟ ବୃକ୍ଷ ନୁହେଁ, ସେଇଟା ହେଉଛି ଗୁଳ୍ମ ଅରଣ୍ୟ। ଯେଉଁ ଗୁଳ୍ମ କହିଲେ, ସେ ଗୁଳ୍ମ ଜାତୀୟ ବୃକ୍ଷ ସେଠାରେ, ଉଦ୍ଭିଦ ସେଠାରେ ଆମେ ଦେଖିବାକୁ ପାଇବା ଏବଂ ତାର ଅରଣ୍ୟ ମଧ୍ୟ ଆମେ ଆନ୍ଧ୍ରପ୍ରଦେଶରେ ଦେଖିବା। ଆଉ ଯଦି ରାଜ୍ୟମାନଙ୍କ ମଧ୍ୟରେ ଦେଖିବା, ସବୁଠାରୁ କମ୍ ଅରଣ୍ୟ କେଉଁଠାରେ ଅଛି? ହରିୟାଣାରେ ଆମର ସବୁଠାରୁ କମ୍ ଅରଣ୍ୟ ଦେଖିବାକୁ ମିଳେ। ତା ଛଡ଼ା ପଞ୍ଜାବ ଆଉ ଗୋଆରେ ମଧ୍ୟ ଆମର କମ୍ ଆୟତନର ଅରଣ୍ୟ ଅଛି। ଅରଣ୍ୟ ଅଛି, ନାହିଁ ବୋଲି ନୁହେଁ, କିନ୍ତୁ ପଞ୍ଜାବ ଆଉ ଗୋଆରେ ଯେତିକି ଅରଣ୍ୟ ଅଛି ତାର ଆୟତନ ବହୁତ କମ୍। ପୃଥିବୀର ଅନ୍ୟ କେତେକ ଦେଶ ତୁଳନାରେ ଯଦି ଆମ ଭାରତର ଅରଣ୍ୟକୁ ଦେଖିବା, ତାହେଲେ ଭାରତରେ ଅରଣ୍ୟାଚ୍ଛିଦ ଅଞ୍ଚଳ ବହୁତ କମ୍। ଅନ୍ୟ ଦେଶ ଅପେକ୍ଷା ଆମ ଭାରତରେ ଯଦି ଅରଣ୍ୟ ଦ୍ୱାରା ଆଚ୍ଛାଦିତ ଅଞ୍ଚଳ ଦେଖିବା, ତାହେଲେ ତାର ମାତ୍ରା ବହୁତ କମ୍ ରହିଛି। ଇଂରେଜ ଶାସନ ସମୟରେ ଆମର ପ୍ରଶାସନିକ ଦୃଷ୍ଟିରୁ ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ବ୍ରିଟିଶ ଶାସନ କରୁଥିଲେ, ସେତେବେଳେ ଆମର ଯେତିକି ଅରଣ୍ୟ ଥିଲା ସେଇ ଅରଣ୍ୟକୁ ସେମାନେ ତିନି ଭାଗରେ ବିଭକ୍ତ କରିଦେଇଥିଲେ ସେମାନଙ୍କ ସୁବିଧା ଅନୁସାରେ। ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଥିଲା ତା ଭିତରେ ପ୍ରଥମେ ହେଉଛି ସଂରକ୍ଷିତ ଅରଣ୍ୟ, ଦ୍ୱିତୀୟ ହେଉଛି ସୁରକ୍ଷିତ ଅରଣ୍ୟ ଏବଂ ତୃତୀୟ ହେଉଛି ଅବର୍ଗୀକୃତ ଅରଣ୍ୟ। ଏ ତିନିଟା ଅରଣ୍ୟ ହେଉଛି ଇଂରେଜ ଶାସନ କାଳରେ ଆମର ଅରଣ୍ୟକୁ ଭାଗ କରିଦେଇଥିଲେ, ଯେଉଁଟା ସେଇଟା ତିନି ଭାଗରେ ବିଭକ୍ତ କରିଦେଇଥିଲେ। ଗୋଟେ ହେଉଛି ସଂରକ୍ଷିତ ଅରଣ୍ୟ। ସଂରକ୍ଷିତ ଅରଣ୍ୟ କ'ଣ ନାଁରୁ ଆମେ ବୁଝିଯିବା ଏବଂ ମନେ ରଖିବାକୁ ସହଜ ହେବ। ସଂରକ୍ଷିତ ମାନେ ସରକାରଙ୍କ ଦ୍ୱାରା ରକ୍ଷିତ, ସରକାରଙ୍କ ଦ୍ୱାରା ସଂରକ୍ଷିତ ଅରଣ୍ୟ। ଏଇ ଯେଉଁ ଅରଣ୍ୟ ରହିଲା, ରିଜର୍ଭ ଫରେଷ୍ଟ ଯେଉଁଟା କହିଲା, ଏଇ ଅରଣ୍ୟଟି ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ। ସରକାରଙ୍କର ତତ୍ତ୍ୱାବଧାନରେ ସେଇ ସଂରକ୍ଷିତ ଅରଣ୍ୟ ରହିଥାଏ। ଏବଂ ଏଇ ଯେଉଁ ଅରଣ୍ୟରୁ ଆମେ ଯେମିତି ଅରଣ୍ୟରୁ କାଠ ସଂଗ୍ରହ କରୁଛେ ଆମର ଜାଳେଣୀ ପାଇଁ ବୋଲି, ସେତେବେଳେ ଅଧିକା କାଠର ଆବଶ୍ୟକତା ହେଉଥିଲା, ଯେହେତୁ ସେତେବେଳେ ଆମର ଲିକ୍ୱିଡ଼ ପେଟ୍ରୋଲିୟମ୍ ଗ୍ୟାସ୍ କି ଅନ୍ୟ କୌଣସି ସାଧନ ନଥିଲା। ତ କେଉଁଠାରେ କେଉଁଥିରେ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ଆମର ପୂର୍ବପୁରୁଷମାନେ? ସେମାନେ ତାଙ୍କର କାଠର ଯେଉଁ ଚୁଲି ଲଗେଇକି ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଏବେ ମଧ୍ୟ ଅନେକ ଜାଗାରେ କାଠ ଦ୍ୱାରା ଆମର କାଠକୁ ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ତ ସେତେବେଳେ ଯେତେବେଳେ ଇଂରେଜ ଶାସନ ମାନେ ଶାସନ କରୁଥିଲେ, ସେତେବେଳେ ଆମର ଅରଣ୍ୟରୁ କାଠ ଆଣିକି ଆମର ଜାଳେଣୀ ଚାଲୁଥିଲା, ଆମର ଖାଇବା ପିଇବା ବନା ହେଉଥିଲା। ତ ସେ ଯେଉଁ ସଂରକ୍ଷିତ ଅରଣ୍ୟ ରହିଲା, ସେ ସଂରକ୍ଷିତ ଅରଣ୍ୟରୁ କାଠ ଦିଆଯାଉନଥିଲା। ଏବଂ ଆଉ ଗୋଟେ ଅରଣ୍ୟର ଆବଶ୍ୟକତା କ'ଣ ସେତେବେଳେ ଆମେ ଯଦି ସେ ସମୟରେ ଦେଖିବା, ତାହେଲେ ପଶୁଚାରଣ, ପଶୁକୁ ଚରାଇବା ପାଇଁ ବୋଲି ଲୋକ ଜଙ୍ଗଲକୁ ନେଇକି ଯାଉଥିଲେ। ସେ ଯେଉଁ ପଶୁଚାରଣ ପାଇଁ କୌଣସି ଅନୁମତି ମିଳୁନଥିଲା। ତ ମନେ ରଖିବ, ସଂରକ୍ଷିତ ଅରଣ୍ୟ ଆମର ଥିଲା 53%। ଆମର ଯେତିକି ଅରଣ୍ୟ ଅଛି ସେ ଅରଣ୍ୟର ଆୟତନର ମାନେ 100 ଭାଗରୁ 53 ଅଂଶ ସଂରକ୍ଷିତ ଅବସ୍ଥାରେ ଥିଲା, ଇଂରେଜ ଶାସନ ଅଧୀନରେ ଥିଲା। ସେମାନେ ଇଂରେଜମାନେ ବା ସରକାର, ଇଂରେଜ ସରକାର ଯେହେତୁ ଆମକୁ ଶାସନ କରୁଥିଲେ, ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ରହିଥିଲା।
ଏବଂ ସେ ସଂରକ୍ଷିତ ଅରଣ୍ୟରୁ କାଠ ସଂଗ୍ରହ ଏବଂ ପଶୁଚାରଣ ପାଇଁ ବୋଲି ଆମମାନଙ୍କୁ ଅନୁମତି ମିଳୁନଥିଲା। ଏଇ ଯେଉଁ ପ୍ରକାର ଅରଣ୍ୟ ରହିଲା, ଏ ଅରଣ୍ୟର ଆୟତନ ଥିଲା 53%, 100 ଭାଗରୁ 53 ଭାଗ ସଂରକ୍ଷିତ ଅବସ୍ଥାରେ ଥିଲା। କ୍ଲିଅର? ନେକ୍ସଟ ଆମେ ଯିବା ସଂରକ୍ଷିତ ଅରଣ୍ୟକୁ। ଇଏ ଆମର କ୍ଲିଅର ହେଇଗଲା। ସଂରକ୍ଷିତ ଅରଣ୍ୟ କ'ଣ, ସୁରକ୍ଷିତ ଅରଣ୍ୟ କ'ଣ? ଏଇ ଯେଉଁ ଅରଣ୍ୟ ରହିଲା, ଏଇ ଅରଣ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ହିଁ ଥିଲା, କିନ୍ତୁ ସାଧାରଣ ଜନତା ସେଇଠୁ କାଠ ସଂଗ୍ରହ ଆଉ ପଶୁଚାରଣ ପାଇଁ ଅନୁମତି ଦିଆଯାଇଥିଲା। ଯେଉଁ ଆମର 100 ଭାଗରୁ ଆମର 53 ଭାଗ ତ ରହିଥିଲା ସଂରକ୍ଷିତ ଅରଣ୍ୟ ଏବଂ ବାକି ଯେଉଁ 29% ରହିଲା, ସେ 29% ବା 29 ଭାଗ ଅରଣ୍ୟରେ ସରକାର ତାଙ୍କର ତତ୍ତ୍ୱାବଧାନରେ ହିଁ ରଖିଥିଲେ, କିନ୍ତୁ ଜନସାଧାରଣଙ୍କୁ ସେଇଠୁ କାଠ ସଂଗ୍ରହ କରିବାର ମଧ୍ୟ ଅନୁମତି ମିଳୁଥିଲା ଏବଂ ପଶୁଚାରଣ ପାଇଁ ମଧ୍ୟ ଅନୁମତି ଦିଆଯାଇଥିଲା। ତାପରେ ନେକ୍ସଟ ଆସିଲା ଆମର ଅବର୍ଗୀକୃତ ଅରଣ୍ୟ। ଇଏ ଥିଲା ଆମର ଥାର୍ଡ଼ ପାର୍ଟରେ। ୟାର ପରିମାଣ ବହୁତ କମ୍ ଥିଲା, 18%, କେବଳ 18 ଭାଗ। ଏଇ ଯେଉଁ ଅବର୍ଗୀକୃତ ଅରଣ୍ୟ ରହିଲା, ଏ ଅରଣ୍ୟକୁ ସରକାରଙ୍କର କୌଣସି ହସ୍ତକ୍ଷେପ ନଥିଲା, ଏଥିରେ କୌଣସି ପ୍ରତିବନ୍ଧକ ନଥିଲା ଏବଂ ଏଇ ପ୍ରକାର ଅରଣ୍ୟରେ ଏହାକୁ ଆମର ମୁକ୍ତ ଅରଣ୍ୟ ମଧ୍ୟ କୁହାଯାଉଥିଲା, ଓପେନ୍ ଫରେଷ୍ଟ, ଯେଉଁଥିରେ କି କାଠ ସଂଗ୍ରହ କର ବା ପଶୁଚାରଣ କର ବା ଯାହା ବି କର, ସେଥିରେ ସରକାରଙ୍କର କୌଣସି ହସ୍ତକ୍ଷେପ ନଥିଲା। ଅବର୍ଗୀକୃତ ଅରଣ୍ୟ ବା ଅନକ୍ଲାସିଫାଏଡ଼ ଫରେଷ୍ଟରେ ଇଂରେଜ ସରକାରଙ୍କର କୌଣସି ହସ୍ତକ୍ଷେପ ନଥିଲା। ତ ଇଏ ହେଲା ଆମର ତିନି ପ୍ରକାର ଅରଣ୍ୟ। ଆଉ ଥରେ କହିଦେଉଛି, ଆମର ଇଂରେଜ ଶାସନ ସମୟରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ତିନି ପ୍ରକାର ଅରଣ୍ୟ ଦେଖିବାକୁ ମିଳୁଥିଲା। ଗୋଟେ ଥିଲା ସଂରକ୍ଷିତ ଅରଣ୍ୟ 53 ଭାଗ, ସୁରକ୍ଷିତ ଅରଣ୍ୟ 29 ଭାଗ ଏବଂ ଅବର୍ଗୀକୃତ ଅରଣ୍ୟ ସେ ଥିଲା 18 ଭାଗ। ସଂରକ୍ଷିତ ଅରଣ୍ୟ ଯେଉଁଟାକି ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲା ଏବଂ ସେଇଠୁ କାଠ ସଂଗ୍ରହ ଆଉ ପଶୁଚାରଣ ପାଇଁ ଅନୁମତି ମିଳୁନଥିଲା। ସୁରକ୍ଷିତ ଅରଣ୍ୟ ସିଏ ବି ସରକାରଙ୍କର ହିଁ ତତ୍ତ୍ୱାବଧାନରେ ଥିଲା, କିନ୍ତୁ ସେଇଠୁ ଜନତାଙ୍କୁ କାଷ୍ଠ ସଂଗ୍ରହ ପାଇଁ ବୋଲି ଏବଂ ପଶୁଚାରଣ ପାଇଁ ଅନୁମତି ଦିଆଯାଉଥିଲା। ତୃତୀୟରେ ଆମର ଆସିଲା ଅବର୍ଗୀକୃତ ଅରଣ୍ୟ, ଯେଉଁଟାକି ସବୁଠାରୁ କମ୍ ପରିମାଣରେ ଥିଲା, 18%। ତାର ସେ ଥିଲା ଗୋଟେ ମୁକ୍ତ ଅରଣ୍ୟ, ସେଇଥିରେ ସରକାରଙ୍କର କୌଣସି ହସ୍ତକ୍ଷେପ ନଥିଲା ଏବଂ ସେଠାରୁ ଜନସାଧାରଣ ଯାହା ବି କରିବା କଥା କରୁଥିଲେ। ସେମାନେ କାଷ୍ଠ ସଂଗ୍ରହ କରନ୍ତୁ ବା ପଶୁଚାରଣ କରନ୍ତୁ ବା ଗଛ କାଟନ୍ତୁ, କୌଣସି ଜିନିଷର ହସ୍ତକ୍ଷେପ ସରକାର ସେଠାରେ ରଖୁନଥିଲେ। ତାପରେ ଯେତେବେଳେ ଆମର ଭାରତର ସମ୍ବିଧାନ ତିଆରି ହେଲା, ଇଂରେଜମାନେ ଦେଶ ଛାଡ଼ିକି ପଳେଇଲେ, ଭାରତର ସମ୍ବିଧାନ ତିଆରି ହେଲା। ଭାରତର ଯେତେବେଳେ ସମ୍ବିଧାନ ତିଆରି ହେଲା, ସେ ସମ୍ବିଧାନ ଅନୁସାରେ ମଧ୍ୟ ଆମର ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରିଦିଆଗଲା। କିନ୍ତୁ ସେଠାରେ ଯେଉଁ ଅଲଗା ପ୍ରକାର ଥିଲା, ଆମର ଇଂରେଜ ସରକାରଙ୍କ ସମୟରେ ଯେମିତି ଭାଗ କରାଯାଇଥିଲା ସେମିତି ଭାଗ ହେଇନାହିଁ। ଭାରତର ସମ୍ବିଧାନ ଅନୁସାରେ ଆମେ ତିନି ଭାଗରେ କ'ଣ କ'ଣ ବିଭକ୍ତ କରୁ? ଗୋଟେ ହେଉଛି ରାଜ୍ୟ ଅରଣ୍ୟ, ଆଉ ଗୋଟେ ହେଉଛି ଗୋଷ୍ଠୀ ଅରଣ୍ୟ, ଆଉ ଗୋଟେ ହେଉଛି ବେସରକାରୀ ଅରଣ୍ୟ। ରାଜ୍ୟ ଅରଣ୍ୟ କ'ଣ? ଆମର ଯେତିକି ଆୟତନର ଅରଣ୍ୟ ଅଛି, ସେ ଭିତରୁ 93.8% ଶତକଡ଼ା, ମାନେ 100 ଭାଗରୁ 93.8 ଭାଗ, ପାଖାପାଖି 94 ଭାଗ ଆମର ସରକାରଙ୍କର ନିୟନ୍ତ୍ରଣରେ ରହିଥାଏ। ଏବଂ ଏ ସରକାରଙ୍କ ନିୟନ୍ତ୍ରଣ ମାନେ କ'ଣ? ସରକାର ପୁରାପୁରି ଭାବରେ ସେ ଅରଣ୍ୟକୁ ନିଜର ତତ୍ତ୍ୱାବଧାନରେ ରଖିଥାନ୍ତି ଏବଂ ସେଠାରୁ ମଧ୍ୟ କାଷ୍ଠ ସଂଗ୍ରହ ଏବଂ କୌଣସି ପଶୁଚାରଣର କିଛି ହସ୍ତକ୍ଷେପ ଏଠାରେ ପରିଲକ୍ଷିତ ହୁଏ ନାହିଁ। ମାନେ ଲୋକ ସେଠାରେ କିଛି ଗଛ କାଟି ପାରିବେ ନାହିଁ, ସେଇଟା ପୁରାପୁରି ଭାବରେ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ରହିବ। ଏଇ ଅରଣ୍ୟଟି ରାଜ୍ୟ ଅରଣ୍ୟ ଯେଉଁଟା କହିଲେ, ସେ ସରକାରଙ୍କ, ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ରହିବ। ଏବଂ ଏହାର ଆୟତନ ଆମର ରହିଲା କ'ଣ? ଅରଣ୍ୟ ଆୟତନ ପ୍ରାୟ 93.8%। ମାନେ ଆମର ରାଜ୍ୟ ଭିତରେ ଆମେ ଯଦି ଖାଲି ଓଡ଼ିଶାକୁ ଦେଖିବା, ତାହେଲେ ଓଡ଼ିଶାର ଯେତିକି ଅରଣ୍ୟ ଅଛି ତା ଭିତରୁ 100 ଭାଗରୁ 93.8 ଭାଗ ଆମର ରାଜ୍ୟ ସରକାରଙ୍କର ଅଧୀନରେ ଅଛି ଏବଂ ସେଇଟା ପୁରାପୁରି ଭାବରେ ରାଜ୍ୟ ସରକାର ତା'ର ନିୟନ୍ତ୍ରଣରେ ରଖିଥାନ୍ତି। ଦ୍ୱିତୀୟରେ ଆସିଲେ ଆମର କମ୍ୟୁନିଟି ଫରେଷ୍ଟ ବା ଗୋଷ୍ଠୀ ଅରଣ୍ୟ। ଗୋଷ୍ଠୀ ଅରଣ୍ୟ କ'ଣ? ଆମର ଦେଶକୁ ଶାସନ କରିବା ପାଇଁ, ଆମ ରାଜ୍ୟକୁ ଶାସନ କରିବା ପାଇଁ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଅଛି। ସ୍ଥାନୀୟ ଶାସନ ସଂସ୍ଥା ଯେଉଁ କହୁଛେ ଆମେ, ନଗରପାଳିକା ହେଲା, ମହାନଗରପାଳିକା ହେଲା, ପଞ୍ଚାୟତ ହେଲା, ସହର ବା ଜିଲ୍ଲା ପରିଷଦ ହେଲା, ଏମାନଙ୍କର ଦ୍ୱାରା ପରିଚାଳିତ ଯେଉଁ ଅରଣ୍ୟ ତାକୁ ଆମର ଗୋଷ୍ଠୀ ଅରଣ୍ୟ ବୋଲି କହିବା। ମନେ ରଖିବା, ଇଏ ହେଉଛି ଆମର ସ୍ଥାନୀୟ ଯେଉଁ ଶାସନ ସଂସ୍ଥା ଅଛି, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ଯେଉଁଟାକି ଆମର ନଗରପାଳିକା, ମହାନଗରପାଳିକା, ପଞ୍ଚାୟତ, ସହର କିମ୍ବା ଜିଲ୍ଲା ପରିଷଦ, ଏମାନଙ୍କ ଦ୍ୱାରା ପରିଚାଳିତ ଅରଣ୍ୟକୁ ଗୋଷ୍ଠୀ ଅରଣ୍ୟ ବୋଲି କହିବା। ଏବଂ ୟାର ପରିମାଣ ମଧ୍ୟ 4.9%। ପୁରା ଆୟତନର ଯେତିକି ଅରଣ୍ୟ ରହିଛି, ସେ ଅରଣ୍ୟର ଆୟତନର କେବଳ 4.9 ଭାଗ ଆମର ଗୋଷ୍ଠୀ ହାତରେ ରହିଥାଏ, ଗୋଷ୍ଠୀର ନିୟନ୍ତ୍ରଣରେ ରହିଥାଏ, ଗୋଷ୍ଠୀ ଦ୍ୱାରା ପରିଚାଳିତ ହୋଇଥାଏ।
ଗୋଷ୍ଠୀ କ'ଣ କ'ଣ? ଯେଉଁଟାକି ଆମର ସ୍ଥାନୀୟ ଶାସନ ସଂସ୍ଥା, ନଗରପାଳିକା, ମହାନଗରପାଳିକା, ପଞ୍ଚାୟତ ହେଲା, ସହର ହେଲା ବା ଜିଲ୍ଲା ପରିଷଦ ହେଲା, ଏମାନଙ୍କ ଦ୍ୱାରା ପରିଚାଳିତ। ତାପରେ ଆସିଲା ଆମର ବେସରକାରୀ ଅରଣ୍ୟ ବା ଯେଉଁଟାକି ଆମେ ପ୍ରାଇଭେଟ୍ ଫରେଷ୍ଟ ବୋଲି କହିବା। ବେସରକାରୀ, ଯେଉଁଟାକି ସରକାରଙ୍କ ଅଧୀନରେ ନାହିଁ, ପ୍ରାଇଭେଟ୍, ଜଣଙ୍କର ନିଜସ୍ୱ ମାଲିକାନାରେ ଅଛି, ତାକୁ ଆମର ପ୍ରାଇଭେଟ୍ ଫରେଷ୍ଟ ବୋଲି କହିବା। ଏଇ ଯେଉଁ ବେସରକାରୀ ସଂସ୍ଥା, ଇଏ ବି ରହିଲା ଆମର 1.3% ଆୟତନ ଆମର ଏଇ ବେସରକାରୀ ଅରଣ୍ୟ ଦ୍ୱାରା ଆଚ୍ଛାଦିତ ଏବଂ ବେସରକାରୀ ସଂସ୍ଥାର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ଇଏ ରହିଥାଏ। ଏଇ ଯେଉଁ ଅରଣ୍ୟ ରହିଲା ବେସରକାରୀ ଅରଣ୍ୟ, ଏଇ ଅରଣ୍ୟ ଆମର ଓଡ଼ିଶାରେ ଦେଖିବାକୁ ମିଳୁଛି, ମେଘାଳୟରେ ଦେଖିବାକୁ ମିଳୁଛି, ପଞ୍ଜାବରେ ଦେଖିବାକୁ ମିଳୁଛି, ହିମାଚଳ ପ୍ରଦେଶରେ ଦେଖିବାକୁ ମିଳୁଛି। ଏଇଟା ଆମର କୌଣସି ଗୋଟେ ବ୍ୟକ୍ତି ବିଶେଷର ଅଧୀନରେ ରହିଥାଏ ବା କୌଣସି ଗୋଟେ ବେସରକାରୀ ସଂସ୍ଥାର ଅଧୀନରେ ରହିଥାଏ। ଏଇ ଯେଉଁ ଅରଣ୍ୟ ଆମେ ଦେଖିବାକୁ ପାଇବା କେଉଁଠି? ଓଡ଼ିଶା, ମେଘାଳୟ, ପଞ୍ଜାବ ଆଉ ହିମାଚଳ ପ୍ରଦେଶରେ ଆମେ ବେସରକାରୀ ଅରଣ୍ୟ ଦେଖିବାକୁ ପାଇବା ଏବଂ ଏହାର ଆୟତନ ହେଉଛି 1.3%, ମାନେ ଖୁବ୍ କମ୍। 100 ଭାଗ କରିଦେଲେ 100 ଭାଗରୁ କେବଳ ଏକ ଭାଗ କହିବାକୁ ଗଲେ ଆମର ବେସରକାରୀ ଅରଣ୍ୟ ରହିଛି। ତାପରେ ଆସିଲା ଆମର ପ୍ରମୁଖ ପ୍ରାକୃତିକ ଉଦ୍ଭିଦ ପ୍ରକାର। ମାନେ ଆମର ଯେଉଁ ମୁଁ କହିଥିଲି, ଆମର ବୃଷ୍ଟିପାତ, ଆଲୋକ, ତାପମାତ୍ରା, ଭୂମିର ଉଚ୍ଚତା, ବାୟୁ ପ୍ରବାହ, ମୃତ୍ତିକା, ଏସବୁ ଦ୍ୱାରା ଆମର ଯେଉଁ ପୃଥିବୀ ଭାରତ ରହିଛି, ଭାରତର ଯେଉଁ ଅରଣ୍ୟ ଗୁଡ଼ିକ ରହିଛି ସେଇଟା ଭିନ୍ନ ଭିନ୍ନ ରକମ ରହିଥାଏ। ବୃକ୍ଷ ଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ, ସେଥିପାଇଁ ଅରଣ୍ୟ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ତ ଆମେ ଏବେ ଦେଖିବା ଅବସ୍ଥିତି, ଭୂ ଉଚ୍ଚାବଚ, ତାପମାତ୍ରା, ବୃଷ୍ଟିପାତ, ଆଲୋକ, ବାୟୁ ପ୍ରବାହ ଆଉ ମୃତ୍ତିକା ଇତ୍ୟାଦିର ଯେଉଁ ଆଞ୍ଚଳିକ ଆଉ ଅକ୍ଷାଂଶୀୟ ଭାଗ ଭିନ୍ନତା ଅଛି, ତାରତମ୍ୟ ଅଛି, ସେ ଅନୁସାରେ ଆମର ଯେତିକି ଅରଣ୍ୟ ଅଛି ଆମେ ତାକୁ 9 ଭାଗରେ ବିଭକ୍ତ କରିଦେଇଛେ। 9 ପ୍ରକାରର ଅରଣ୍ୟ ଆମେ ଦେଖିବାକୁ ପାଇବା। ପ୍ରଥମେ କ'ଣ ଦେଖିବାକୁ ପାଇବା? ପ୍ରଥମେ ଆମେ ଆଲୋଚନା କରିବା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ବା ଟ୍ରପିକାଲ ୱେଟ୍ ଏଭରଗ୍ରୀନ୍ ଫରେଷ୍ଟ। ଏଭରଗ୍ରୀନ୍ର ଅର୍ଥ କ'ଣ? ଚିରହରିତ, ସବୁବେଳେ ଯେଉଁଟାକି ଗ୍ରୀନ୍ କଲର୍ ବା ହରା ରଙ୍ଗ ବା ସବୁଜ ରଙ୍ଗ ସବୁବେଳେ ଯେଉଁଟା ରହିଥିବ, ତାକୁ ଆମର ଚିରହରିତ ଅରଣ୍ୟ କୁହାଗଲା। ଚିରହରିତ ମାନେ ସବୁଦିନ ଯେଉଁଟାକି ଗ୍ରୀନ୍ କଲର୍ ଥିବ ବା ସବୁଜ ରଙ୍ଗ ଥିବ। କେଉଁ ଜାଗାରେ ସବୁବେଳେ ଗଛ, ଆମେ ଜାଣିଛେ ଗଛ କେତେବେଳେ ଗ୍ରୀନ୍ କଲର୍ ଦେଖାଯିବ? ଯେତେବେଳେ କି ତାକୁ ଠିକ୍ ଭାବରେ ଆଲୋକ ମିଳୁଥିବ, ଠିକ୍ ଭାବରେ ବର୍ଷା ମିଳୁଥିବ, ଠିକ୍ ଭାବରେ ସବୁ ତାପମାତ୍ରା ମିଳୁଥିବ। ତ ସେଇ ଜାଗାରେ ଆମେ ସେଇ ଯେଉଁ ଗଛକୁ ଆମେ ଏଭରଗ୍ରୀନ୍, ସେ ସବୁବେଳେ ଗ୍ରୀନ୍ ହେଇକି ରହିବ, ତ ସେଇ ଗଛକୁ ଆମେ ଏଭରଗ୍ରୀନ୍ ଫରେଷ୍ଟ ବୋଲି କହିବା। ତାହେଲେ ଆମେ ଦେଖିବା କେଉଁ ଜାଗାରେ ଆମର ଅଧିକା ବୃଷ୍ଟିପାତ ହେଉଛି ଏବଂ କେଉଁ ଜାଗାର ତାପମାତ୍ରା ସବୁବେଳେ ସମାନ ରହୁଛି ଏବଂ ଭଲ ରହୁଛି, ସେ ଅନୁସାରେ ଆମର ଗଛର ରଙ୍ଗ ଆମେ ବା ଅରଣ୍ୟର ରଙ୍ଗ ଆମେ ଦେଖିପାରିବା। ତ ଭାରତରେ ଆମର ଅଧିକା ବୃଷ୍ଟିପାତ କେଉଁ ଜାଗାରେ ହେଉଛି? ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ, ପଶ୍ଚିମଘାଟ ପର୍ବତମାଳାରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଏଇ ଜାଗା ଗୁଡ଼ିକରେ ଆମର କ'ଣ ହେଉଛି? ବୃଷ୍ଟିପାତ ଭଲ ହେଉଛି। ଭଲ ବୃଷ୍ଟିପାତ ମାନେ କେତେ? ବର୍ଷକୁ ଯଦି ହିସାବ କରିବା ତାହେଲେ 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ଯେଉଁ ଅଞ୍ଚଳରେ ହେଉଛି, ସେ ଅଞ୍ଚଳରେ ଆମେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖିବାକୁ ପାଇବା। ମନେ ରଖିବ, ଆମର କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟର ନୋଟ୍ କରିନେବ। 250 ସେଣ୍ଟିମିଟର ବର୍ଷା, 40ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଆର୍ଦ୍ରତା 77%। ମନେ ରଖିବ, ଏଇଟା ହେଉଛି ତୁମେ ପଏଣ୍ଟ ଆଉଟ୍ କରିଦେବ ଯଦି, ତୁମକୁ ଏକ୍ଜାମ୍ରେ ପରେ ସହଜ ହେବ। କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ କେଉଁଠାରେ ଦେଖିବାକୁ ମିଳିବ? ଯେଉଁ ଜାଗାରେ କି 250 ସେଣ୍ଟିମିଟର ପର୍ଯ୍ୟନ୍ତ ବାର୍ଷିକ ବୃଷ୍ଟିପାତ ହେଉଥିବ, 40 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସବୁବେଳେ ରହୁଥିବ ଏବଂ ଆର୍ଦ୍ରତା ଥିବ 77% ଭାଗ ବା 77%। ମନେ ରହିଲା? ଏଇ ଯେଉଁ ଅରଣ୍ୟ ଭାରତରେ ବାର୍ଷିକ ହାରାହାରି 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ପାଉଥିବା ସ୍ଥାନ ଗୁଡ଼ିକରେ ଦେଖିବାକୁ ପାଇବା। ଏଠାରେ ବାର୍ଷିକ ହାରାହାରି ତାପମାତ୍ରା ଆମର ରହିବ 40 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ୍ ଏବଂ ଆର୍ଦ୍ରତା ରହିବ 77%ରୁ ଅଧିକା, 77%ରୁ କମ୍ ରହିବନି, ତାଠାରୁ ଅଧିକା ରହୁଥିବ। ସେଇ ଜାଗାରେ ଆମେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖିବାକୁ ପାଇବା। ମାନେ ସେଇ ଜାଗାର ବୃକ୍ଷ ଗୁଡ଼ିକ ସବୁବେଳେ ସବୁଜ ରଙ୍ଗ ଦେଖାଯାଏ। ଏଇ ଯେଉଁ ଅରଣ୍ୟ ଆମେ କେଉଁ କେଉଁ ଜାଗାରେ ଦେଖିବାକୁ ମିଳିବା? ଆମର ଯେଉଁ ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳ ରହିଛି, ଭାରତର ଉତ୍ତର ପୂର୍ବରେ କେଉଁ କେଉଁ ରାଜ୍ୟ ରହିଛି? ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ, ନାଗାଲାଣ୍ଡ। ଏମାନେ ଉତ୍ତର ପୂର୍ବରେ ରହିଛନ୍ତି ଏଇ ଅଞ୍ଚଳରେ ଏବଂ ଆମର ଯେଉଁ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ଭାଗରେ, ପଶ୍ଚିମଘାଟ ପର୍ବତମାଳା ଯେଉଁ ରହିଛି ତାର ପଶ୍ଚିମ ଭାଗ ଆଉ ଆମର ଦ୍ୱୀପପୁଞ୍ଜ ଦୁଇଟା, ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ଏଇ ଜାଗାରେ ଆମେ ଯେଉଁ ଚିରହରିତ ଅରଣ୍ୟ ଦେଖିବାକୁ ପାଇବା। କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ବା ଟ୍ରପିକାଲ ୱେଟ୍ ଏଭରଗ୍ରିନ୍ ଫରେଷ୍ଟ ଆମେ ଦେଖିବାକୁ ପାଇବା। ଯେହେତୁ ଏଠାକାର ବୃଷ୍ଟିପାତ ଅଧିକା, ତାପମାତ୍ରା ମଧ୍ୟ ଠିକ୍ 40ରୁ 25 ଭିତରେ ରହୁଛି ଏବଂ ଆର୍ଦ୍ରତା ସବୁବେଳେ 77%ରୁ ଅଧିକା ରହୁଛି। ଏଇ ଅଞ୍ଚଳରେ ଆମେ ଆଉ କ'ଣ ଦେଖିବା? ଯେଉଁ ଅରଣ୍ୟ ଦେଖିବା, ସେ ଅରଣ୍ୟ ବେଶୀ ଘଞ୍ଚ ହେଇଥିବ ଏବଂ ଆଉ ବୃକ୍ଷ ଗୁଡ଼ିକ କ'ଣ ହେଇଥିବ? ଉଚ୍ଚା ଉଚ୍ଚା ହେଇଥିବ। ବୃକ୍ଷ ଗୁଡ଼ିକ ଉଚ୍ଚା, ଘଞ୍ଚ ଏବଂ ଚିର ହରିତ ବା ସବୁବେଳେ ସବୁଜ ରଙ୍ଗର ରହିଥିବ। ଆଉ ଯେଉଁ ଆମର ରହିଲା ପଶ୍ଚିମଘାଟ ପର୍ବତମାଳାରେ, ଯେଉଁଟାକି ସହ୍ୟାଦ୍ରି ଅଞ୍ଚଳ କୁହାଯାଉଛି, ସେ ପଶ୍ଚିମଘାଟ ପର୍ବତମାଳାରେ ଶ୍ୱେତ ସେଦାର, ଚନ୍ଦନ, ରୋଜଉଡ୍, ଶିଶୁ ଏବଂ ବେତ ଗଛ ଅଧିକ ଦେଖାଯାଏ। ଆମେ ଯେହେତୁ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ବିଷୟରେ ପଢ଼ୁଛେ, ସେଇ ଅଞ୍ଚଳ, ସେଇ ଅରଣ୍ୟରେ କେଉଁ କେଉଁ ବୃକ୍ଷ ଆମେ ଦେଖିବାକୁ ପାଇବା? ଗୋଟେ ହେଉଛି ଶ୍ୱେତ ସେଦାର, ଚନ୍ଦନ, ରୋଜଉଡ୍, ଶିଶୁ ଏବଂ ବେତ ଗଛ। ଏଇସବୁ ଗଛ ଆମେ ଦେଖିବାକୁ ପାଇବା କେଉଁଠାରେ? ଆମର କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟରେ। ଚନ୍ଦନ ଗଛ ବହୁତ ଲମ୍ବା, ଶିଶୁଆ ଗଛ ମଧ୍ୟ ଲମ୍ବା। ଶିଶୁ ଯେଉଁଟାକୁ କୁହାଯାଏ, ସେଇଟା ଶିଶୁଆ ଗଛ ବା ଶିଶୁଆ କାଠ ବୋଲି କୁହନ୍ତି। ସେଇଥିରୁ ଆମର ଘରୋଇ ଉପକରଣ ସବୁ ତିଆରି ହେଉଛି, ଖଟ ଫଟ। ବେତ ଗଛ, ରୋଜଉଡ୍ ଗଛ, ଏସବୁର ଉଚ୍ଚତା ବହୁତ ବେଶୀ ଏବଂ ଉଚ୍ଚତା ଦୃଷ୍ଟିରୁ ମଧ୍ୟ ବଡ଼ ଏବଂ ଘଞ୍ଚ ମଧ୍ୟ। ସେହିପରି ଆମର ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳକୁ ଯଦି ଯିବା, ତାହେଲେ ସେଇ ଜାଗାରେ ଆମେ ଦେଖିବା ଗୁର୍ଜନ, ବାଉଁଶ, ବେତ ଭଳିଆ ଗଛ ଆମେ ଦେଖିବାକୁ ମିଳିବ। ଉଚ୍ଚ ଆଉ ଘଞ୍ଚ ବୃକ୍ଷର ପାଦ ଦେଶରେ ବାଉଁଶ ଏବଂ ବେତ ଗଛ ମଧ୍ୟ ଘଞ୍ଚ ଭାବେ ବଢ଼ିଥାଏ। ଯେଉଁ ଗଛ ଗୁଡ଼ିକ ଉଚ୍ଚ ରହିଛି, ସେ ଉଚ୍ଚ ଗଛର ତଳେ ବାଉଁଶ ଆଉ ବେତ ଗଛ ଭଲ ଭାବରେ ବଢ଼ିଥାଏ, ଘଞ୍ଚ ଭାବରେ ବଢ଼ିଥାଏ। ଏ ଅଞ୍ଚଳରେ ଯେହେତୁ ଭୀଷଣ ବର୍ଷା, ଘଞ୍ଚ ଜଙ୍ଗଲ ଆଉ ପରିବହନ ପଥର ଅସୁବିଧା ଯୋଗୁଁ ଏହି ଅରଣ୍ୟର ମୂଲ୍ୟବାନ ବୃକ୍ଷ ଗୁଡ଼ିକ ସଦୁପଯୋଗ ହେବା କଷ୍ଟକର ହେଇଥାଏ। ଯେହେତୁ ଏଇ ଅଞ୍ଚଳରେ ଆମର ଘଞ୍ଚ ଅରଣ୍ୟ, ତାପରେ ଏଇ ଅଞ୍ଚଳରେ ବୃଷ୍ଟିପାତ ଅଧିକା ହେଉଛି, ସେଥିପାଇଁ ବୃଷ୍ଟିପାତ ଯେତେବେଳେ ସବୁବେଳେ ବର୍ଷା ହେଉଛି ଅଧିକା, ଜଙ୍ଗଲ ବି ଘଞ୍ଚ ହେଇଛି, ତ ଏଇ ଜାଗାକୁ ଯିବା ପାଇଁ ବୋଲି ପରିବହନର ବ୍ୟବସ୍ଥା ନାହିଁ। ସେଥିପାଇଁ ଏ ଅଞ୍ଚଳରେ ଯେଉଁ ମୂଲ୍ୟବାନ ବୃକ୍ଷ ଗୁଡ଼ିକ ରହିଛି, ତାହାର ମଧ୍ୟ ବ୍ୟବହାର ହେଇପାରୁନାହିଁ ଏବଂ ଯାହାର ଗୋଟେ ଆଉ ଗୋଟେ ଫାଇଦା କ'ଣ? ଏ ଅରଣ୍ୟ ନଷ୍ଟ ହେଇପାରୁନାହିଁ। ତ ଇଏ ଥିଲା ଆମର କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ନେକ୍ସଟ ଆମେ ପଢ଼ିବା କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ, କିନ୍ତୁ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଏବଂ ଦେଖିବାକୁ ମଧ୍ୟ ତୁମମାନଙ୍କୁ ବୋରିଂ ଲାଗିବ। ଓକେ, ତ ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.